ଘରେ ତ ମୁଢ଼ି ଯେନ୍ତା ହେଲେ ବି ଥିବା, ତ ଟେନସନ୍ କାଞ୍ଜେ ନଉଛନ୍? ଇ ଯେନ୍ ଜଲଖିଆ ଦେଖୁଛନ୍, ମୁଇଁ ମାତ୍ର 5 ମିନିଟ୍ରେ ଘରେ ମୁଢ଼ିରେ ବନେଇଛେଁ। ଆପଣମାନେ ବି ଓନ୍ଲି 5 ମିନିଟ୍ ଦେଇକରି ଏନ୍ତା କୁଡ଼ୁମୁଡ଼ିଆ ଚଟପଟା ଜଲଖିଆ ଘରେ ବନେଇକରି ରେଡି କରିପାରବେ, ସେଟା ବି ଘରେ ଥିବାର ମୁଢ଼ିରୁ। ଯେନ୍ ମୁଢ଼ିକି ଆମେ ସବୁବେଲେ ଚାହା ସାଙ୍ଗେ ଖାଏସୁଁ, ଇ ମୁଢ଼ିନୁ ଏନ୍ତା ସୁନ୍ଦର ଜଲଖିଆ ବନବା ବୋଲି କେବେ ଭାବି ନାଇଥିଲି ମୁଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୀତା, ଗୀତାସ୍ କିଚେନ୍‌କେ ଆପଣମାନକେ ବହୁତ ବହୁତ ସ୍ୱାଗତ।
ତ ଚାଲୁନ୍ ବନାମା ଆଜିର ୟୁନିକ୍ ରେସିପିଟା। ମୁଇଁ ଇନ ଗୁଟେ ବଡ଼ ବାଉଲ୍ ନେଇଯାଇଛେଁ। ସେ ବଡ଼ ବାଉଲ୍ ଥି ମୁଇଁ ଏଖେନ୍ ଗୁଟେ ଗିନା ଥି 2 ଗିନା ମୁଢ଼ି ନେଇଛେଁ। ଆପଣମାନେ ମୁଢ଼ିଟା ଦେଖିକରି ନେବେ, ଆପଣଙ୍କର ଅଞ୍ଚଳରେ ଯେନ୍ ମୁଢ଼ି ଥିବା ସେଇ ମୁଢ଼ି ନେବେ। ମୁଢ଼ିରେ ଏଛେନ୍ ଆମେ କିଛି ପାନି ମିଶେଇ କରି ମୁଢ଼ିକେ ଧୁଇଦେମା। ମୁଢ଼ିକେ ନିଜର ଆବଶ୍ୟକ ହିସାବ ଥି ନେବେ, ଆପଣଙ୍କର ଯେତ୍କି ଦରକାର ଥିବା ହେତ୍କି ମୁଢ଼ି ନେବେ। ଆମେ ଇନ 2 ଗିନା ମୁଢ଼ି ନେଇଛୁ, ଆପଣମାନେ 3ରୁ 4 ଗିନା ବି ନେଇପାରବେ, ଆପଣଙ୍କର ଘରେ ଯେତ୍କି ମାନେ ସଦସ୍ୟ ଥିବେ ସେଇ ହିସାବେ ନେବେ। ଆମେ ଏଛେନ୍ ମୁଢ଼ିକେ ଦେଖୁନ୍ ଭଲସେ, ମୁଢ଼ିଟା ଦେଖିବେ କେନ୍ସି ମିଲ୍ରେ କି କେନ୍ସି ବାଲିରେ ଦେଇକରି ଭଜା ହେଇଥିସି, ହେଥିଲାଗି ଏଥି ବାଲି ଥାଇପାରେ। ଆଉ ମୁଢ଼ିରେ ଦେଖିବେ ଗୋଟେ ଗୁଣ୍ଡ ବାଗିର ହ୍ୱାଇଟ୍ କଲର୍ ଗୁଣ୍ଡ ଗୋଟେ ଥିସି, ହେଥିଲାଗି ଆମେ ମୁଢ଼ିକେ ଭଲ ଭାବେ ଧୁଇ ଦେସୁଁ। ତ ଏଛେନ୍ ଆମର ମୁଢ଼ିକେ ଭଲ ଭାବେ ଧୁଇ ଦେଇଛୁ। ଏଛେନ୍ ହାତେ ଆମେ ଟିକେ ଟିକେ ନେଇକରି ଏନ୍ତା ତାର ଏକ୍ସଟ୍ରା ପାନିକେ ଚିପି ଦେମା ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଦେମା। ଦେଖୁନ୍, ଆମର ଇନେ ଏତ୍କି ହିଁ ମୁଢ଼ି ବାହାରିଛେ। ଆପଣମାନଙ୍କର କ୍ୱାଣ୍ଟିଟି ହିସାବ ଥି ଆପଣମାନେ କେନ୍ସି ଜାର୍ ଚୁଜ୍ କରବେ। ଆମର ଇନେ ବେଶୀ ଟିକେ ମୁଢ଼ି ହେଇଛେ, ହେଥିଲାଗି ଆମେ ବଡ଼ ଜାର୍ ନେଇଛୁଁ। ଆପଣଙ୍କର ଯଦି କମ୍ ଥିବା ମୁଢ଼ି ବୋଲେ ଛୋଟ ଜାର୍ ବି ନେଇପାରବେ। ଏଛେନ୍ ଆମେ ଏଟାକେ ଚାଲୁନ୍ ଭଲସେ ଦରଦରା କରି ନାହେଲେ ପାଲିସ୍ କରି ପିସେଇ ଆନୁ। ଦେଖୁନ୍, ଇନେ ମୁଇଁ ମୁଢ଼ିକେ ଭଲ ଭାବେ ପିସେଇ କରି ଆନି ପକେଇଛେଁ। ଆମେ ଇନ 2ରୁ 3 ଚାମଚ ପାନି ୟୁଜ୍ କରି କରି ପିସେଇଛୁ। ଆପଣକେ ଯଦି ଦରକାର ପଡ଼ବା ପାନି ବୋଲେ ଆପଣ ପାନି ଦେଇକରି ବି ପିସେଇ ପାରବେ। ତ ଆମର ଇଟା ଦରଦରା କରି ଆମେ ପିସେଇଛୁ। ଦେଖୁନ୍, ଆପଣଙ୍କଟା ପାଲିସ୍ ହେଲେ ବି ଚଲବା, ଟିକେ ଦରଦରା ହେଲେ ବି ଚଲବା। ଦରଦରା ଥିଲେ ସବୁନୁ ବେଶୀ ଭଲ ଲାଗ୍ସି ଆଉ କ୍ରିସ୍ପି ବନସି ପକୋଡ଼ାଟା। ଦେଖୁନ୍, ଇନେ ଆମେ ସେ ବାଉଲରେ ଟ୍ରାନ୍ସଫର କରିଦଉଛୁ ମୁଢ଼ିକେ। ମୁଢ଼ିଟା ଦେଖୁନ୍, ଆମର ବେଶୀ ଖଦଡ଼ିଆ ନି ହେଇ କି ବେଶୀ ପାଲିସ୍ ନି ହେଇ, ଏମିତି ହିସାବେ ହେଲେ ହିଁ ପକୋଡ଼ାର କ୍ରିସ୍ପିନେସ୍ ଆଉ ତାର ଟେକ୍ସଚରଟା ଭଲ ଆଏସି। ତ ଦେଖୁନ୍, ଇନ ମୁଇଁ ଗୁଟେ ବାଉଲରେ ଟିକେ ପାନି ନେଇଯାଇଛେଁ ଆଉ ଆଲୁ ଗୁଟେ ଏଠି ବତୁରେଇ କରି ନେଇଯାଇଛେଁ। ଆଲୁଟା ଆମେ ତାର ଛାଲିକେ ଛଡ଼େଇ କରି ପାନିରେ ବତୁରେଇ ଦେଇଛୁ। ଏଇଟା ଗୋଟେ ମିଡିୟମ ସାଇଜର ଆଲୁ ମୁଇଁ ନେଇଛେଁ। ଏଛେନ୍ ଆମେ ଆଲୁକେ ସେ ପାନି ଥିନ କଦ୍ଦୁକସ କରିଦେମା। ଯଦି ଆପଣଙ୍କର ପାଖେ ଫ୍ରେଣ୍ଡସ୍ ଯଦି ଗ୍ରେଟର ନି ଥିବା ବୋଲେ ଆପଣ ଆଲୁକେ ଛୋଟ ଛୋଟ କାଟିଦେବେ ଆଉ ଗ୍ରାଇଣ୍ଡରରେ ବି ଦରଦରା କରି ପିସେଇଦେଲେ ଚଲବା। ଇନ ଆମର ଦେଖୁନ୍, ଆଲୁ କଦ୍ଦୁକସ ହେଇଯାଇଛେ। ଆଲୁରେ ବହୁତ ଷ୍ଟାର୍ଚ ଥିସି, ହେଥିଲାଗି ଆମେ ଆଲୁକେ ଏଛେନ୍ 2ରୁ 3 ଥର ଧୁଇ କରି ଆନମା। ଦେଖୁନ୍, ଆଲୁରେ ଯାହା ଷ୍ଟାର୍ଚ ଥିଲା ସବୁ ଧୁଇ ହେଇଯାଇଛେ। ଏଛେନ୍ ପାନିଟା ପୁରା ସଫା ଦିଶୁଛେ। ଦେଖୁନ୍, ଏଛେନ୍ ଆମେ ଏଇଟାକେ ସାଇଡ୍ କରିଦେମା। ଇନ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଯେନ୍ ପିସେଇ କରି ରଖିଥିଲି ମୁଢ଼ିକେ, ଏଛେନ୍ ଇ ମୁଢ଼ିରେ ଆମେ ଦେଇଦେମା 1 କପ୍ ପିଆଜ, ଯେନ୍ଟାକି ମୁଇଁ ଚୁନ ଚୁନ କରି କାଟି କରି ନେଇଛେଁ। ଏଛେନ୍ ଆମେ ଏଥି 1 ଚାମଚ କଟା କଞ୍ଚା ଲଙ୍କା ଦେଇଦେମା। ତାର ସାଙ୍ଗେ ଆମେ କିଛି କୁରି କରି ନେଇଛୁ ଅଦା ଦେଇଦେମା। ଆପଣମାନେ ଲଙ୍କାକେ ଯଦି ଛୁଆମାନେ ଖାଇବାର ଥିବା ବୋଲେ ସ୍କିପ୍ ବି କରିପାରବେ। ତାରପରେ ଆମେ ଦେଇଦେମା ଆମର ଯେନ୍ କୁରି କରି ରଖିଥିଲା ଆମର ଆଲୁ। ତାରପରେ ଆମେ ଦେଇଦେମା 4 ଚାମଚ, ବଡ଼ ଚାମଚରେ 4 ଚାମଚ ବେସନ। ବେସନ ଦେବାର ଦ୍ୱାରା କାଣା ହେସି କି ଆମର ପକୋଡ଼ାର ବାଇଣ୍ଡିଂ ଆଏସି। ଆପଣମାନେ ବେସନ ଜାଗାରେ ଚାଉଲ ଚୁନା ବି ନେଇପାରବେ କି ଆରାରୁଟ ବି ନେଇପାରବେ। ଆମେ ଏଛେନ୍ ଏଥି ଦେଇଦେମା ଗୋଟେ ଛୋଟ ଚାମଚରେ 1 ଚାମଚ ଲୁଣ। ତାରପରେ ଆମେ ଦେଇଦେମା କଲର ପାଇଁ ହଳଦୀ ଗୋଟେ ଅଧା ଚାମଚ ଛୋଟଟା। ତାରପରେ ଆମେ ଦେଇଦେମା କଲର ମିର୍ଚା ଅଧା ଚାମଚ। ତାରପରେ ଆମର ପକୋଡ଼ାରେ କ୍ରିସ୍ପିନେସ୍ ଅଧିକା ହେବା ବୋଲି ଆମେ ଧଲା ରାଶି ଅଧା ଚାମଚ ନେମା। ତାରପରେ ତାର ସାଙ୍ଗେ ଦେଇଦେମା ଆମେ ଜୁଆନି। ହାତରେ ଏନ୍ତା କ୍ରସ୍ କରି କରି ଦେବେ କି ତାର ଫ୍ଲେଭରଟା ବହୁତ ବଢ଼ିଆ ଆସି ଆଉ ଆମର ଡାଇଜେସନରେ ବି କାମ ଆସି ଜୁଆନିଟା। ତ ଆମେ ଇନ ଜୁଆନି ଅଧା ଚାମଚ ନେଇଛୁ। ତାରପରେ ଆମେ ପକୋଡ଼ାର ଅରୋମାକେ ବଢ଼ାବାର ଲାଗି ଆମେ ଇନ କିଛି ଭୃସଙ୍ଗ ପତ୍ର ଚୁନ ଚୁନ କରି କାଟି କରି ନେଇଛୁ। ଏଛେନ୍ ଆମେ ଏଟାକେ ହାତରେ ହାଲକା ହିସାବରେ ଧୀରେ ଧୀରେ କରି ମିଶେଇ ଦେମା। ଆପଣମାନେ ଧ୍ୟାନ ରଖିବେ, ଏଥି ପହଲାରୁ ପାନି ନି ମିଶାବେ, କାହିଁକି ଆମେ ମୁଢ଼ିକେ ଧୋଇ କରି ନେଇଥିଲା, ସେଠି ପାନି ଥିବା, ମଏଶ୍ଚର ଥିବା, ଆଉ ଆମେ ଆଲୁକେ ବି ଗ୍ରେଟ୍ କରି କରି ନେଇଥିଲା, ଆଲୁରେ ବି ମଏଶ୍ଚର ଥିସି। ସେଥିଲାଗି ଆପଣ ଫାଷ୍ଟ ମିଶେଇ ଦେବେ, ତାରପରେ ଯଦି ଲାଗ୍ବା ବେଲେ ପାନି ମିଶାବେ ଫିର୍। ଦେଖୁନ୍, ଇନା ଆମେ ବିନା ପାନି ୟୁଜ୍ କରି କରି ବି ଏଇଟା ବଢ଼ିଆ ସେ ଚିଟକି ହେଇଗଲା। ଏଛେନ୍ ଦେଖୁନ୍, ଗୋଟେ ଆମେ ଇନୁ ଡୋଟେ ଉଠାମା। ଦେଖୁନ୍, ଇନ ଇଜିଲି ହାତରେ ସେପ୍ଟା ବନି ଯାଉଛେ ବୋଲେ ଆପଣ ଜାନବେ କି ଆପଣଙ୍କର ମିକ୍ସଟା ଭଲ ବନିଛେ ବୋଲି। ଏବେ ଚାଲୁନ୍ ଆମେ ଏଇ ପକୋଡ଼ାକେ ଫ୍ରାଏ କର୍ମା। ଇନ ମୁଇଁ ଫ୍ରାଏ କରବାର୍ ଲାଗି ଗୋଟେ ପ୍ୟାନ୍ରେ କିଛି ତେଲ ନେଇଯାଇଛେ, ତେଲକେ ଗରମ କରବାର୍ ଲାଗି ଛାଡ଼ି ଦେଇଛେ। ଦେଖୁନ୍, ଇନ ଆମର ତେଲଟା ଗରମ ହେଇଗଲାନ। ଆମେ ଗ୍ୟାସ୍କେ ମିଡ଼ିୟମ୍ ଫ୍ଲେମ୍ରେ ରଖିଛୁ। ଏଛେନ୍ ଆମେ ଗୋଟେ ଯେନ୍ ଡୋଟେ ବନେଇ କରି ରଖିଥିଲା ସେଟା ଦେଇଦେମା। ଆମେ ଏନ୍ତା ମାନେ ସେପ୍ ବନେଇ କରି ଦେଲେ ପକଡ଼ିଟା ଖାଇବାର୍ ଲାଗି ଭଲ୍ ଲାଗେ କି ଦେଖବାର୍ ଲାଗି ଭଲ୍ ଲାଗେ ବୋଲେ, ହେଥିର୍ଲାଗି ଆମେ ପକଡ଼ି ଯେନ୍ତା ଛାନସୁଁ ହେନ୍ତି ହିଁ ଛାନମା। ଯେନ୍ତା ଇଆଡ଼େ ସିଆଡ଼େ ବାହାରିଥିସି ସବୁ ଆଡ଼ଟା, ହେନ୍ତି ହିଁ ଛାନଲେ ପକଡ଼ିର ସେପ୍ଟା ବି ଭଲ୍ ଲାଗ୍ସି ଆଉ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ତ ଆମେ ଗୋଟେ ଗୋଟେ କରି କଢ଼େଇର ଚାରି ପାର୍ଶ୍ୱରେ ଦେଇଦେମା ଆମର ବେଟରକେ। ଆମର କଢ଼େଇରେ ଯେତ୍କି ଧରାବା ହେତ୍କି ଦେବେ, ଯେତ୍କି ତେଲ ଯେତ୍କି ଥିବା ହି ହିସାବେ ଆପଣମାନେ ଦେବେ। ଆମର ସେଥିରେ କାଣା ହେସି କି ଟାଇମ୍ ବି ବଞ୍ଚିଯିବା ଆଉ ତେଲ ବି ବଞ୍ଚିଯିବା। ଆପଣମାନେ ଧ୍ୟାନ ରଖିବେ ଫ୍ରେଣ୍ଡସ୍, ସବୁବେଳେ ଗ୍ୟାସ୍କେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆପଣମାନେ ଗୋଟେ କଥା ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଫ୍ଲେମ୍କେ ଯଦି ହାଇ କରିଦେବେ ବୋଲେ ବାହାରଟା ଜଲ୍ଦି ଗୋଲ୍ଡେନ୍ କଲର୍ ହେଇଯିବା ଆଉ ଭିତରଟା ଭଲସେ ନି ସିଝେ। ଆଉ ଆପଣ ଯଦି ଲୋ ଫ୍ଲେମ୍ କରିଦେବେ ବୋଲେ ପକଡ଼ିଟା ତେଲକେ ବେଶୀ ସୋକ୍ କରବା। ସେଥିଲାଗି ଆପଣ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାନବେ। ପକୋଡ଼ାଟା ଯେତେବେଲେ ଗୋଟେ ସାଇଡ଼୍ ଆଡ଼ୁ ଗୋଲ୍ଡେନ୍ କଲର୍ ହେଇଯିବା, ଆମେ ସେ ପକୋଡ଼ା ମାନକେ ସବୁ ଉଲ୍ଟି ପୁଲ୍ଟି କରି ଛାନିଦେମା, ଯେନ୍ତାକି ତାର ସବୁଆଡ଼େ ଗୋଲ୍ଡେନ୍ କଲର୍ ହେଇଯିବା ଆଉ ଭିତରୁ ବି ବଢ଼ିଆ ସେ ସିଝିବା। ଦେଖୁନ୍, ଆମର ଇନେ ପକଡ଼ିଟା ଛାନି ହେବାର 2ରୁ 3 ମିନିଟ୍ ହେଇଯାଇଛେ। ପକଡ଼ିଟା ଛାନବାର୍ ଲାଗି ବେଶୀ ବେଲ ନି ଲାଗେ, 2ରୁ 3 ମିନିଟ୍ ହିଁ ଲାଗ୍ସି। ଆପଣମାନେ ସେଥି ଧ୍ୟାନ ରଖିବେ। ଏଛେନ୍ ଆମେ ଆମର ପକଡ଼ିଟା ହେଇଗଲାନ, ଏଛେନ୍ ଆମେ ପକଡ଼ିକେ ଗୋଟେ ଛନ୍ନି ସାହାଯ୍ୟରେ ବାହାର କରିଦେମା। ଏଛେନ୍ ଆମେ ହେନ୍ତି ସେମ୍ ୱେରେ ସେକେଣ୍ଡ ବ୍ୟାଚ୍ ବି ଦେଇଦେମା। ଦେଖୁନ୍, ଇ ପକଡ଼ି ସାଙ୍ଗେ ଆମେ ମିର୍ଚାକେ ବି ଛାନିଦେମା। ମିର୍ଚା ଛନାଟା ପକଡ଼ି ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ଆଉ ମିର୍ଚା ସାଙ୍ଗେ ଆମେ କିଛି ଭୃସଙ୍ଗ ପତ୍ର ବି ଛାନିଦେମା। ଦେଖୁନ୍ ଫ୍ରେଣ୍ଡସ୍, ଆମର ପକୋଡ଼ାଟା କେନ୍ତା କ୍ରିସ୍ପି ହେଇଛେ, ଆପଣ ସାଉଣ୍ଡ ହିଁ ଜାନି ପାରୁଥିବେ। ଇ ପକୋଡ଼ା ସାଙ୍ଗେ ଆମେ ଏଛେନ୍ ମିର୍ଚାର କମ୍ବିନେସନ୍, ଯେନ୍ ଛାନିଥିଲା ମିର୍ଚା ଆଉ ଇଥି ଭୃସଙ୍ଗ ପତ୍ର। ଦେଖୁନ୍ ଫ୍ରେଣ୍ଡସ୍, ଇ ପକଡ଼ି ସାଙ୍ଗେ ଯଦି ଆପଣ ଇ ଟମାଟର ଚଟନି ଯଦି ଖାଇବେ, ବହୁତ ବେଷ୍ଟ କମ୍ବିନେସନ୍ ଏଇତାର।